ବଲପୁଡ଼ିଆ। ଜଗନ୍ନାଥ। ଆଉ ଏକ ଶାନଦାର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଠିକ୍ ସେମିତି ଭଲ ଥାନ୍ତୁ। ପାରାଦ୍ୱୀପ ଆସିଛୁ ଆଉ ସମୁଦ୍ର କୂଳ ବେସ୍ ଆଉ ପଥର ବନ୍ଧ ସବୁ କିଛି ବୁଲିବୁ ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ମାଧ୍ୟମରେ ଦେଖିପାରିବେ। ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲ ଯିବା। ଆବାଜ କରନା। ଲା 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 ଲା। ଟିକେଟ୍ ହେଉଛି 5 ଟଙ୍କା ଲେଖା, ଦୁଇଟା ଟିକେଟ୍ ଦେବ। ଟିକେଟ୍ 5 ଟଙ୍କା ଲେଖା। ଏଣ୍ଟ୍ରି ହେଇଗଲା ଆଉ ଚାଲ ଏବେ ମାଛ ଆଉ ବୋଟ୍ ସବୁ କିଛି ଦେଖିପାରିବା। ଆଉ କେତେ ବହୁ ବୋଟ୍ ଲାଗିଥିବ ନା। ଆମର ଆଗରେ ଦୁଇ ଜଣ ଗଲେ, ଆମେ ଦୁଇ ଜଣ ସାଙ୍ଗ ହେଇଯାଉଛୁ। ନୂଆ ନୂଆ ସବୁ ଏବେ କନଷ୍ଟ୍ରକ୍ସନ୍ ଚାଲିଛି, ଦେଖିପାରୁଥିବେ ଦୋକାନ ସବୁ କିଛି। ଲା ଲା ସେ ଗଲେ ତ ଏଇଠୁ ଯା ବାଇକ୍ ଏଇଠି ସାଇଡ଼୍ କରିଦେଉନୁ ଗୁଡ଼ିରେ। ଏବେ ଦେଖିବା ଆଉ ଚାଲିଲେ ମାଛ ସବୁ ଗଲେ ସକାଳୁ। ଲା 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 ଲା।
ସେ ସେକେଣ୍ଡ କଥା ତ ଆସିନି। ସେକେଣ୍ଡ ଡ୍ରରେ ଦେଖିଲୁ ଚାବି ଥିବ, ଡଙ୍ଗାରେ ଚାବି।
କେତେ ପ୍ରକାର ବହୁତ ଡଙ୍ଗା ଏଇଠି ଅଛି। ବୋଟିଂ ବୋଟ୍। ଚିହ୍ନା ବୋଧେ ମାଛ ଫାଛ ଦେଉଛନ୍ତି। ବୋଟ୍ଟା ଏବେ ଆସିଲା ବୋଧେ ନା। କେତେ ବୋଟ୍ ଅଛି ନା। ଦୂର ଦୂର ପର୍ଯ୍ୟନ୍ତ ବି ଆହୁରି ଅଛି। ବଡ଼ ହନୁମାନ ମନ୍ଦିର। ଭାବି ହନୁମନ୍ତ କୋଉଠି ଆଉ ତେଲ ଟାଙ୍କି ଦେ।
ଏଟା କେବଳ ଇଏ ବୋର୍ଡରେ ପଡ଼ିବ। କେତେଟା ଭାଙ୍ଗି ଯାଇଛି ରେ।
ପାଖରେ ରୋଷେଇ କରି ଖାଉଛନ୍ତି ଦେଖୁନ। ଖାଇବାଟା ଜମିବ ତ ସବୁବେଳେ ତାଙ୍କର ଡେଲି ଆଇଁଷ ଆଉ ଆଇଁଷରେ ଭରପୁର। ଆଉ ଏ ସବୁ ଭଙ୍ଗା ଭଙ୍ଗି ପଡ଼ିଛି। ଯାଉଛି। ଇଏ କେତେ ମାଛ, ସମସ୍ତେ କାମରେ ପୁରା ନିୟୋଜିତ ଅଛନ୍ତି ପୁରା। ଆଉ ଏତିକି ମାଛ ମୁଁ ଥାନ୍ତା। ଏଇ ରୋଡଟା ଭାରି ବଢିଆ ଲାଗେ ପାରାଦ୍ୱୀପର ନା, କିଛି ଡଷ୍ଟ ଫଷ୍ଟ କିଛି ନାହିଁ, ଆରାମସେ ଯିବ। ଗଛ ଦି ସାଇଡ୍ ଛାଇ।
କଣ ଦଉଛୁ ତୁଇ?
ହଁ। ଫିଷ୍ଟ ବି ସବୁ ହେଉଛି ଆଉ ନା ଫିଷ୍ଟ ଫିଷ୍ଟ ସବୁ। ମତ୍ସ୍ୟ। ଦୋଛକିରେ ଆସି ପହଞ୍ଚିଗଲୁ ନା। ସମୁଦ୍ର କୂଳ ଟିକେ ଯିବା, ତାପରେ ବଡ଼ପଡ଼ିଆ ଟିକେ ଯିବା। ଆଉ ବିଶ୍ୱକର୍ମା ଦେଖିଦେବାନି ଟିକେ କେମିତି କେତେ ବାଟ କ'ଣ ଗଲା। ପୋଷ୍ଟ ହେଉଛି 1 ନମ୍ବର ଗେଟ୍। ଫାଇନାଲି ବଡ଼ପଡ଼ିଆ କତିରେ ପହଞ୍ଚିଗଲୁ। ଆଗ ଟିକେ ଯିବା ଆମର ସମୁଦ୍ର କୂଳ ଯିବା, ତାପରେ ବଡ଼ପଡ଼ିଆକୁ ଯିବା। ବଡ଼ପଡ଼ିଆ ସଜାସଜି ଚାଲିଛି ବିଶ୍ୱକର୍ମା ସକାଶେ। ଦେଖିବା ଆଉ ଥାନା। ବଡ଼ପଡ଼ିଆ ବସଷ୍ଟାଣ୍ଡ ସଜା ଚାଲିଛି ଆଉ ଛୋଟ ଛୋଟ ସଜା ଚାଲିଛି। ଆଉ 2 ଦିନ ରହିଲା ବିଶ୍ୱକର୍ମା ନା।
ଏରେ କୋଉଠି ବଡ଼ ପୂଜା ହଇରେ ଆ ଭିତରେ?
କ'ଣ?
ବଡ଼ ବଡ଼ ପୂଜା ବା।
ବଡ଼ ପୂଜା ଡ୍ୟୁଟି ଆସିଥିଲେ ସବୁ ବାଇକ୍। ଜାହାଜ ଥୁଆ ହେଇଛି। କୋଉଠି ଆସିକି ଉଠୁଛି, ଭିଡ଼ିଓ ଫିଡ଼ିଓ କରିବନି ଆଉ। ଏ କୋଉ ମନ୍ଦିର? ହଁ, ଜଗନ୍ନାଥ ମନ୍ଦିର, ରାମଘାଟ କ'ଣ ଏ ସବୁଆଡ଼େ। ସମୁଦ୍ର କୂଳ ଆଡ଼େ ବି ଡଷ୍ଟ ଉଠୁଛି ଜର ବାଲିମୟ।
ପାଣିରେ ପଡ଼ିଲା ହଉନି, ମୁଁ ସେଇଥିପାଇଁ ଟଙ୍କାଟା ତୁ ଛାଡ଼ିଲେ ମୁଁ ସେଇଟା ଛାଡ଼ିଦେବି।
ନ୍ୟାସନାଲ୍ ଫ୍ଲାଗଟା ଉଠୁଛି ଆଉ ବଢ଼ିଆ ହେଇଛି ନା। ଏ ଭୋକ କଲା, କ'ଣ ଟିକେ ଖାଇଦେବା ଆଉ ସମୁଦ୍ର କୂଳରେ। ଆଉ ବୁଲାବୁଲି ହେଲା ନା, ଖାଇଦେବା ଟିକେ କ'ଣ ଆଉ। କ'ଣ ଖାଇବ? ମଙ୍କା ମଙ୍କା ଦହିବରା ତ ଜାଣିଛୁ, ଖାଇଦେବା। କ'ଣଟା କ'ଣ ହେଇଛି ରେ? ମଙ୍କା ଟିକେ ଖାଇଦେଇ ଯିବା। ଖାଇବା ଅଳ୍ପ ପକା। ମଙ୍କା ବଢ଼ିଆ। କୋଉ ଗରମକୁ କୁଲଫି ଆଇସ୍କ୍ରିମଟା ଠିକ୍।
କୋଉଠି ସତ 20 ଟଙ୍କା ନୁହେଁ କହିଲି କିଣା ପଡ଼ିବ।
ସମୁଦ୍ର କୂଳରେ।
ହଁ, 15 ନୁହେଁ, କୁଲଫି କିଣା କେତେ ନା ପଡିବ?
ଜାଣିନି। ଗାଡ଼ି ଫାଡ଼ି ଥୁଆ ହେଇଛି। ଚାର୍ଜ ନା। ଲୋକ ବି ନାହାନ୍ତି ଏବେ, କ'ଣ କିଏ ଆସିବ? ପୂଜା କ'ଣ ପର୍ବ ଏବେ ଅଫିସ୍।
ନ୍ୟୁ ଇୟର୍ ଗୋଟେ ଅଛି, ଶୋଇଛି ଗୋଟେ।
ଫଟୋ ଉଠିଲୁ।
ନ୍ୟାସନାଲ୍ ପାର୍କଟା ଉଡ଼ୁଛି ବଢ଼ିଆ। ଦୋକାନ ଗୋଟାଏ ଗୁପଚୁପ୍, ଆଇସ୍କ୍ରିମ୍, ବିଶ୍ୱକର୍ମା ପାଇଁ ସବୁ ସଜା ଚାଲିଛି ଆଉ।
ଏ ମାଇକିଟା କି ସବଳ ନାହିଁ କଣ?
ବଡ଼ ବଡ଼ ଏଇନା 2 ଦିନ ଅଛି, କେଉଁ ଦିନ ହବ? ଏତେ ତ ହେଇନି।
ହଉନି। ସେ ଏକାଥରେ ହବନି, ଦେଖିବୁନି। କଥା ବହୁତ ଚାଲିଛି।
2 ଦିନ ଅଛି ଠିକ, ଖାଲି ବାଉଁଶ ଇଏ ହେଇଛି, ସଜା ଅଛି, ହବ ଗୋଟେ ଦିନ ବୋଧେ ହେଇଯିବ କି କ'ଣ ଆଉ।
ସେ ଗୋଟା ରାତି ପଡିଛି ଢିରେ କିରେ, ଗୋଟା ରାତି ପଡିଛି, ସିଏ ଜାନୁ ସେ ଭାରି ଇଏ।
ବଟପଟିଆ ବିଶ୍ୱକର୍ମା। ପାରା ଏଇ ଟାଙ୍କିରେ ପକେଇଦେ।
ଆଁ, ଏଇଠି ବା।
ଏକ ଛକ ଏ ଚାଲ, ସିଗ୍ନାଲ ଦେଲା, ଚାଲ ଚାଲ, କ୍ଲୋଜ୍ କରିଦେ। ଆଉ ରାଇଟ୍ ସାଇଡ଼୍ ଗଲେ ଆମର ହେଉଛି କୁଜଙ୍ଗ ଯିବାକୁ ରାସ୍ତା।